ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତିଖାଳି ଡାକବଙ୍ଗଳାଠାରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏକ ସାଧାରଣ ବୈଠକ ନୂତନ କର୍ମକର୍ତ୍ତା ଚୟନ ହୋଇଛି। ଅନୁଷ୍ଠାନର ସଭାପତି ସୁଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଓୟୁଜେ ସାଧାରଣ ସମ୍ପାଦକ କୁମ୍ଭପାଣି ମିଶ୍ର ମୁଖ୍ୟ ଅତିଥି ଓ ଓୟୁଜେ ବଲାଙ୍ଗୀର ଶାଖା ସଭାପତି ବଦ୍ରିନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ରାଜୁ ସିଂ ବେଓ ବୈଠକରେ ଯୋଗ ଦେଇ ସଂଗଠନର ଉନ୍ନତତର କାମନା କରି ସଂଗଠନ କେମିତି ମଜବୁତ ହୋଇ ଜିଲ୍ଲାର ଲୁକାୟିତ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରିପାରିବ, ସେହି ଉପରେ ଆଲୋକପାତ କରିଥିଲେ। ଏହି କ୍ରମରେ ସର୍ବସମ୍ମତି କ୍ରମେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସୁଭ୍ରାଂଶୁ ନାୟକ ଜିଲ୍ଲା ସଭାପତି ଭାବରେ ମନୋନୀତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ମକାରୁ ବେମାଲ, ଉପସଭାପତି ମୃତ୍ୟୁଞ୍ଜୟ ପଣ୍ଡା, ସହସମ୍ପାଦକ ଭାଗ୍ୟବାନ ମାଝୀ, କୋଷାଧ୍ୟକ୍ଷ ଭାବରେ ସତ୍ୟବ୍ରତ ଷଡ଼ଙ୍ଗୀଙ୍କୁ ଓ ଟ୍ରିବ୍ୟୁନାଲ ଚେୟାରମ୍ୟାନ୍ ଭାବରେ ବିଶିକେଶନ ପଣ୍ଡାକୁ ମନୋନୀତ କରାଯାଇଛି। ସେହିପରି ବ୍ଲକ ସଭାପତି ଭାବରେ ପ୍ରତି ବ୍ଲକରୁ ମନୋନୀତ କରାଯାଇଛି ସିନାପାଲି ବ୍ଲକ ସଭାପତି ରମେଶ ଜଗତ, ଖଡ଼ିଆଳ ମାଇକେଲ ନନ୍ଦ, କୋମନା ରଞ୍ଜିତ ପଣ୍ଡା, ନୂଆପଡ଼ା ଦେବଦାସ ପାଢ଼ୀ ଓ ବଡେନ ବ୍ଲକ ସଭାପତି ଭାବରେ ଗଣେଶ ଚନ୍ଦ୍ର ବାଗଙ୍କୁ ମନୋନୀତ କରାଯାଇଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଶାନ୍ତ କରଙ୍କୁ ଦିଆଯାଇଥିବା ବେଳେ ସୁଗଳ କିଶୋର ମହାନନ୍ଦଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ନୂତନ ଭାବରେ ଦାୟିତ୍ୱ ନେଇଥିବା ଏନ୍ଡିୟୁଜେ ଜିଲ୍ଲା ସଭାପତି ଶ୍ରୀ ନାୟକ ଆଗାମୀ ଦିନରେ ସଂଘ ମାଧ୍ୟମରେ ଜିଲ୍ଲାର ବିକାଶ ସହ ଗରିବ ଅସହାୟମାନଙ୍କ ଶାଣିତ ସ୍ୱରକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇ ସେମାନଙ୍କର ସମସ୍ୟା ଦୂର କରିହେବ, ସେ ନେଇ ସଂଘ ସଂକଳ୍ପବଦ୍ଧ ବୋଲି ମତ ପ୍ରକାଶ କରିଥିଲେ। ରାମନାଥ ପଣ୍ଡା, ନୀଳବିଳି ପଣ୍ଡା, ରମାକାନ୍ତ ବେହେରା, ବିକାଶ ଖରସେଲ, ହରେରାମ କରୁଆ, ଉପେନ୍ଦ୍ର ମଟାରୀ, ଉପେନ୍ଦ୍ର ବାଗ, ଦିନେଶ ଛତ୍ରିଆ, ମନୋଜ ଖମାରୀ, ଦିଲେଶ୍ୱର ବାଗ, ପ୍ରକାଶ ସାଗର, ଗୟାରାମ ମେହେର, ହିତେଶ ବାଗ, ଚିନ୍ତାମଣି ନେତାମ, ପରମେଶ୍ୱର ମେହେର, ଝକେ ବାଣିଚେର, ବିକାଶ ଖରସେଲ, ଯୁଧିଷ୍ଠିର ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।